ସମୟ। କେବେ ଭାବିଛନ୍ତି ଏହା କ'ଣ? ଏମିତି ଦେଖିବାକୁ ଗଲେ ଏହା ଗୋଟେ ନଈର ସୁଅ ଭଳି, ଯାହା ସବୁବେଳେ ଆଗକୁ ଆଗକୁ ହିଁ ବହି ଚାଲିଛି, କେବେ ପଛକୁ ଫେରେ ନାହିଁ। ତେବେ ଚାଲନ୍ତୁ, ସମୟର ଏହି ଗଭୀର ରହସ୍ୟକୁ ଆଉ ଟିକେ ପାଖରୁ ବୁଝିବାକୁ ଚେଷ୍ଟା କରିବା।
ମଜା କଥାଟା ହେଉଛି, ଆମେ ସମୟକୁ ଦେଖିପାରୁନେ କି ଛୁଇଁପାରୁନେ, କିନ୍ତୁ ତାର ପ୍ରଭାବ ଆମ ଜୀବନର ପ୍ରତିଟି ମୋଡ଼ରେ ଆମେ ଅନୁଭବ କରିପାରୁ। ସତେ ଯେମିତି ଏକ ଅଦୃଶ୍ୟ ଶକ୍ତି, ଯାହା ଆମର ବର୍ତ୍ତମାନକୁ ଗଢ଼ୁଛି ଆଉ ଭବିଷ୍ୟତର ରାସ୍ତା ବି ତିଆରି କରୁଛି।
ତାହେଲେ ଏହି ଅଦୃଶ୍ୟ ଶକ୍ତିର ପ୍ରକୃତ ରୂପ କ'ଣ? ଏହା କେମିତି ଆମ ଜୀବନକୁ ନିୟନ୍ତ୍ରଣ କରୁଛି? ଆସନ୍ତୁ, ଏହାର ଆଉ ଟିକେ ଗଭୀରକୁ ଯିବା। ଏମିତି ଭାବନ୍ତୁ, ସମୟ ଗୋଟେ ୱାନ୍ ୱେ ରାସ୍ତା ଭଳି। ଯେଉଁ ମୁହୂର୍ତ୍ତଟି ଥରେ ଚାଲିଗଲା, ବାସ୍, ସେ ଆଉ କେବେ ବି ଫେରିବନି। ପ୍ରତିଟି କ୍ଷଣ ଅତୀତର ପୃଷ୍ଠାରେ ଯୋଡ଼ି ହେଇଯାଏ ଆଉ କେବଳ ଗୋଟେ ସ୍ମୃତି ହିଁ ରହିଯାଏ।
ହେଲେ ଜୀବନର ଆରମ୍ଭରେ ଗୋଟେ ଏମିତି ସମୟ ଥାଏ, ଯେତେବେଳେ ସମୟର ପ୍ରକୃତ ମୂଲ୍ୟ ଆମକୁ ବୁଝାପଡ଼େନି। ଚାଲନ୍ତୁ, ସେଇ ସମୟର ଅନୁଭୂତିକୁ ଟିକେ ମନେ ପକେଇବା। ମନେ ଅଛି ପିଲାବେଳେ କେମିତି ଲାଗୁଥିଲା? ସମୟଟା ସତେ ଯେମିତି ଗୋଟେ ଅସରନ୍ତି ସମୁଦ୍ର। ମନରେ ସବୁବେଳେ ଗୋଟିଏ ଭାବନା, ଆରେ ଆହୁରି ବହୁତ ସମୟ ଅଛି ଖେଳିବା ପାଇଁ, ବୁଲିବା ପାଇଁ, ସ୍ୱପ୍ନ ଦେଖିବା ପାଇଁ। ଲାଗୁଥିଲା ଯେମିତି ସମୟ ବହୁତ ଧୀରେ ଧୀରେ ଚାଲୁଛି।
କିନ୍ତୁ ପିଲାଦିନର ସେଇ ଭାବନା ସବୁଦିନ ପାଇଁ ରୁହେନି, ନୁହେଁ କି? ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଗୋଟେ କଠୋର ସତ ଆମ ସାମ୍ନାକୁ ଆସେ, ଆଉ ଏଇ ସତ ସମୟ ବିଷୟରେ ଆମର ଧାରଣାକୁ ପୂରାପୂରି ବଦଳେଇ ଦିଏ।
ଆମ ଜୀବନରେ ସମୟକୁ ନେଇ ଆମ ଭାବନା କେମିତି ବଦଳିଯାଏ ଦେଖନ୍ତୁ। ପିଲାବେଳେ ଲାଗେ ଯେ ସମୟର କୌଣସି ଅଭାବ ନାହିଁ। ବଡ଼ ହେଲା ପରେ ବୁଝାପଡ଼େ ଯେ ଏହା ଏକ ସୀମିତ ସମ୍ବଳ। ଆଉ ଶେଷରେ ଆମେ ଏକଥା ଭଲ ଭାବରେ ବୁଝିଯାଉ ଯେ ସମୟର ସୁଅ କାହା ପାଇଁ କେବେ ବି ଅଟକେ ନାହିଁ।
ଆପଣ ଦେଖନ୍ତୁ, ପିଲାବେଳର ଖେଳକୁଦ, ତାପରେ ପାଠପଢ଼ାର ଚିନ୍ତା, ଆଉ ଶେଷରେ ଚାକିରି ଆଉ ଦାୟିତ୍ୱର ବୋଝ। ଏସବୁ କ'ଣ? ଏସବୁ ହେଉଛି ସମୟର ନିରନ୍ତର ଯାତ୍ରାର ଗୋଟିଏ ଗୋଟିଏ ମାଇଲଖୁଣ୍ଟ।
ତେବେ ଯଦି ସମୟ ଏତେ ଶକ୍ତିଶାଳୀ, ତାହେଲେ ଯଦି ଆମେ ଠିକ୍ ଭାବରେ ବ୍ୟବହାର କରିବା, ତେବେ କ'ଣ ହେବ? ଆସନ୍ତୁ, ଏହାର ସକାରାତ୍ମକ ଦିଗଟାକୁ ଟିକେ ଦେଖିବା।
ଏଠି ଦେଖନ୍ତୁ, ଦୁଇଟା ଅଲଗା ରାସ୍ତା ଅଛି। ଗୋଟେ ପଟେ ହାତରୁ ଚାଲିଯାଇଥିବା ସମୟ ପାଇଁ କେବଳ ଅନୁତାପ, ଆଉ ଅନ୍ୟପଟେ ଯେଉଁମାନେ ସମୟକୁ ସମ୍ମାନ ଦିଅନ୍ତି, ସମୟ ନିଜେ ହିଁ ସେମାନଙ୍କୁ ସଫଳତାର ଶିଖରରେ ପହଞ୍ଚେଇ ଦିଏ।
ଜାଣିଛନ୍ତି, ଏହା ଠିକ୍ ସେମିତି ଯେମିତି ପ୍ରତିଦିନ ସକାଳେ ସୂର୍ଯ୍ୟ ଉଦୟ ହୋଇ ଏକ ନୂଆ ଆଶା, ଏକ ନୂଆ ସୁଯୋଗ ନେଇ ଆସେ। ଠିକ୍ ସେହିପରି ସମୟକୁ ସମ୍ମାନ ଦେଲେ ଜୀବନରେ ସଫଳତା ଆଉ ଉନ୍ନତିର ନୂଆ ନୂଆ ରାସ୍ତା ଖୋଲିଯାଏ। ଆଚ୍ଛା, ଏତେ ସବୁ କଥା ପରେ ଆସନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପାଖକୁ ଆସିବା। ସମୟର ପ୍ରକୃତ ମୂଲ୍ୟ କ'ଣ?
ଏହି କଥାଟିକୁ ସବୁବେଳେ ମନେ ରଖିବା ଦରକାର। ଟଙ୍କା, ପଇସା, ସୁନା କି ଆଉ କିଛି ନୁହେଁ, ସମୟ ହିଁ ହେଉଛି ଆମ ଜୀବନର ସବୁଠାରୁ ବଡ଼ ଧନ। ପ୍ରତିଟି ମୁହୂର୍ତ୍ତ ଏକ ଅମୂଲ୍ୟ ସମ୍ପଦ।
ଏହା ଏକ ବହୁତ ବଡ଼ ପ୍ରଶ୍ନ। ଆମେ ଆମର ଏହି ଅମୂଲ୍ୟ ସମ୍ପତ୍ତିକୁ କେଉଁଠି ଆଉ କେମିତି ବିନିଯୋଗ କରୁଛେ, ଏହା ଉପରେ ହିଁ ଆମ ଜୀବନର ସଫଳତା ନିର୍ଭର କରେ।
ଆଉ ଶେଷରେ ଏହି ଗୋଟିଏ ବାକ୍ୟରେ ହିଁ ସବୁକିଛିର ସାରାଂଶ ରହିଛି। ଯଦି ଆମେ ସମୟର ମୂଲ୍ୟକୁ ବୁଝିପାରିବା ଆଉ ତାର ଠିକ୍ ବ୍ୟବହାର କରିପାରିବା, ତେବେ ଜୀବନ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଆଉ ସଫଳ ହେବ।